ସେ କ୍ୟାମେରା ଆଙ୍ଗେଲରେ ଏମିତି ମୋ ଫଟୋ ନେଉଛି, ମୁଁ ପୁରା ହୃତିକ ରୋଶନ ଭଳି ଦେଖାଯାଉଛି।
You can completely trust him because he's a professional and reliable guy. He won't delay your timeline and give a perfect output that a brand would like and provide more brand value to your brand. Yeah, that's all.
ଯୋଉ ଟାଇପ୍ର ତାକୁ ଦେଖିଛି, ମୁଁ ଜାଣିନଥିଲି ସେ ପ୍ୟାସିଓନେଟ୍। ବହୁତ ମାନେ ପ୍ୟାସନ୍ ଯେଉଁ ଅଛି, ସେ ପ୍ୟାସନ୍ଟା ମୋତେ ବହୁତ ଭଲ ଲାଗିଲା personally.
I am holding a 5-6 lakhs ର ଜିନିଷ, ଇକ୍ୱିପମେଣ୍ଟ। ଏଥିରେ ମୁଁ 2000 ଟଙ୍କାରେ କେମିତି ଉଠେଇବି?
Promising you कि बहुत जल्दी we are going to collaborate.
Young ଏଣ୍ଟରପ୍ରେନରଟା, ତାକୁ ସମସ୍ତେ ସପୋର୍ଟ କରିବା।
Hi, this is Ritu. I'm an influencer and creator. ମୁଁ ଜଷ୍ଟ ଆଜି ଲାକନିକ୍ ଫିଲ୍ମ ସହିତ ଗୋଟେ ସୁଟ୍ କରିକି ଆସିଛି and I would like to say କି ଆଜି ଆମର ଚାଲିଛି ଜଏଣ୍ଟ ମେମ୍ବର ଭିଜିଟ୍, ଯେଉଁଠି ସବୁ ଲାଇକ୍ ଏଣ୍ଟରପ୍ରେନର୍ସ ମାନେ ଏକାଠି ହେଇକି they are discussing, they are like sharing ideas, they are pitching each others, ତ କନେକ୍ସନ୍ ହିଁ ବନଉଛନ୍ତି, which is really great thing. And ମୁଁ ଏଇଆ ହିଁ କହିବାକୁ ଚାହିଁବି କି ପାର୍ଥ ଭାଇ, he is a really nice guy to work with, like reliable, trustworthy and ଯଦି ଆପଣ ଜଣେ ତାଙ୍କ ସହିତ କୌଣସି ବି ଟାଇପ୍ର କୌଣସି ପ୍ରକାର କୋଲାବ୍ କରିବା ପାଇଁ ଚାହୁଁଛନ୍ତି, you can expect high end results and I really like the overall experience, yeah. I think 3 or 4. Yeah. Yes, I'm satisfied, yeah. Basically ଯାହା ବି ଏକ୍ସପେକ୍ଟେସନ୍ ଥାଏ, ସେ ସେଇ ହିସାବରେ ହେଲ୍ପ କରନ୍ତି ଫିଗର ଆଉଟ୍ କରିବାରେ, କେମିତି କ'ଣ କରିବା, ଏକ୍ଜିକ୍ୟୁଟ୍ କରିବା, ସବୁ ଜିନିଷରେ ହେଲ୍ପଫୁଲ୍ ବହୁତ and at the end output ଆମର ବହୁତ ହି ଭଲ ବାହାରେ, ଯେଉଁଟା that is all that matters at the end, and he is a very professional, so yeah.
ଆମର ଗ୍ୟାଦରିଂ ହେଇଛି because ଆମେ ସମସ୍ତେ ଗୋଟେ ପ୍ଲାଟଫର୍ମ ଅଛି BNI। ଆମେ BNI ଧଉଳିକୁ ଗୋଟେ ଚାପ୍ଟର ଅଛି ଧଉଳି ନାଁରେ, ସେଇଟା ବିଲଙ୍ଗ କରୁଛୁ and it is one of the most dynamic, growing and highlighting chapter of the Eastern Odisha. ପୁରା ଓଡ଼ିଶା ଭିତରେ ଯେତିକି ବି ଆପଣ BNI chapters ରହୁଛି, ତା ଭିତରେ ସବୁଠୁ ଡାଇନାମିକ୍ ଏଇଟା ହିଁ ରହୁଛି। ଆପଣମାନେ ବାଇଟ୍ସ ନେଇପାରିବେ ମେମ୍ବର୍ସମାନଙ୍କଠୁ, କେମିତି ଆମେ କାମ କରୁଛୁ, କ'ଣ କରୁଛୁ। ଆମର ଏଇଟା ଗୋଟେ ପ୍ରୋସେସ୍ ଥାଏ, JMB joint meeting ଗୋଟେ ହୁଏ ଆମର, ପ୍ରତ୍ୟେକ ମାସକୁ ଦୁଇଥର ହୁଏ। ମେମ୍ବର୍ସମାନଙ୍କୁ ଫୋକସ୍ କରି କରାହୁଏ। ପ୍ରତ୍ୟେକ ମେମ୍ବରଙ୍କ ନିଜ ନିଜ ଇଣ୍ଡିପେଣ୍ଡେନ୍ସି ଅଛି, ସେମାନେ ମିଟିଂ ଗ୍ୟାଦରିଂ କରନ୍ତି। ମୁଁ ଏଇଟା ଆମର ଫଟୋଗ୍ରାଫି ଲାକନିକ୍ ଫିଲ୍ମସ୍ ଉପରେ ନିଜେ ଯେଉଁଟା ମୁଁ ଓନ୍ କରୁଛି, ତା ବିଷୟରେ କିଛି କହିବା ପାଇଁ, ଆମେ କେମିତି କାମ କରୁଛୁ, କ'ଣ ପାଇଁ। Even same with media B is also part of photography, ସେଇଟା ମୁଁ ବିଲିଭ୍ କରେ। ସେଥିପାଇଁ ଆଜି ମୁଁ ସମସ୍ତଙ୍କୁ ଗ୍ୟାଦର କରିକି ନିଜର କାମ, ନିଜର ସର୍ଭିସେସ୍ ଆଉ ନିଜର କ୍ରେଡ଼ିବିଲିଟିଟାକୁ ଦେଖେଇବାକୁ ଚାହୁଁଥିଲି। That is the reason ଆମେ ଏଠି ଗ୍ୟାଦର କରିଛୁ। ଆଣ୍ଡ ସେମ୍ ରାହୁଲ ବାବୁ ବି ଆସିଛନ୍ତି, ଯିଏ ମୋ ସହିତ ଲଙ୍ଗ ରନ୍ରେ ରହିବେ ଆଣ୍ଡ ତାଙ୍କ ସହିତ ବି ମୁଁ ବହୁତ କିଛି ଆଗକୁ ପ୍ଲାନ୍ କରିଛି। ଆମେ ହସି ଖସି ମଜାକ ମେମ୍ବର୍ସମାନଙ୍କ ଭିତରେ ଗୋଟେ କାମ କେମିତି ଗ୍ରୋଥ୍ ହେବ, because ଆମ ଚାପ୍ଟର ପ୍ରତ୍ୟେକ ମାସ 2 to 3 CRର ବିଜନେସ୍ କରୁଛି। I think that is right.
More than that.
ଆମେ ଅଲମୋଷ୍ଟ 4ରୁ 5 କୋଟି ଟଙ୍କା ଆମେ ବିଜନେସ୍ କରୁଛୁ ମାସକୁ ଆଣ୍ଡ ବିଜନେସମ୍ୟାନ୍ ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୟାଟେଗୋରୀରେ ଅଛନ୍ତି ଏଇଠି and I am very happy and delighted everyone has joined. ମୋର କିଛିଟା ସାଙ୍ଗ, କିଛି ସାଥିମାନେ ବି ଆସିଛନ୍ତି, ତ we are just having a fun, that's it.
Actually ଦେଖନ୍ତୁ, ଆମେ ଆମ ନଲେଜରେ ସବୁ ଜିନିଷ ଗୁଡ଼ାକ ନଥାଏ, ବଟ୍ ଏଇଠି ଯେଉଁ ବିଜନେସ୍ ଏଣ୍ଟରପ୍ରେନିୟର ମାନେ ଜଏନ୍ କରିଛନ୍ତି, ଜଏନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତିକି ଆମେ ଗୋଟେ ହୋମ୍ ଥିଏଟର ଉପରେ ଆମେ ଜାଣିବା ବା ଲାକନିକ୍ ଫିଲ୍ମସର କ'ଣ କ'ଣ କାମ କରୁଛନ୍ତି, କ'ଣ କ'ଣ କ୍ୟାଟେଗୋରୀ ଆମ ପାଖରେ ଅଛି, ଯେଉଁଟାକି ଆମେ ଆମ ନିଜର ରିକ୍ୱାରମେଣ୍ଟ ନଥିଲେ ବି ସୁଦ୍ଧା ଅନ୍ୟ କାହାର, ଆମ ରିଲେଟିଭ୍, ଫ୍ରେଣ୍ଡ ସର୍କଲ୍, ଆମ ନେଟୱାର୍କରେ ଯଦି କାହାର ବି ରିକ୍ୱାରମେଣ୍ଟ ଅଛି, ଆମେ କେମିତି ତାଙ୍କ ବିଜନେସ୍କୁ ପ୍ରମୋଟ୍ କରିପାରିବା ୱିଦାଉଟ୍ ଏନି ଚାର୍ଜେସ୍। ତା ସହିତ ଆମେ ଏକ୍ରସ୍ ୱାର୍ଲଡ଼ରେ କନେକ୍ଟିଭିଟି ଆମେ ପାଇପାରିବା ଏବଂ ଲୋକଙ୍କ ସହିତ କନେକ୍ଟ ହେଇପାରିବା, ଲୋକଙ୍କୁ କନେକ୍ଟ କରିପାରିବା ଏବଂ ତାଙ୍କୁ ବିଜନେସ୍ ଦେଇପାରିବା ଏବଂ ସେମାନଙ୍କଠାରୁ ବି ବିଜନେସ୍ ବି ନେଇପାରିବା। This is the one of the best way in BNI across world, ଯେଉଁଟାକି ଆମେ ନିଜ ନିଜର ବିଜନେସ୍କୁ, ବ୍ରାଣ୍ଡକୁ ପ୍ରମୋଟ୍ କରିକି, କନେକ୍ଟିଭିଟି ବଢ଼େଇକିରି ଆମେ ସମସ୍ତଙ୍କୁ ବିଜନେସ୍ କିଛି ଦେଇପାରିବା ଏବଂ ବିଜନେସ୍ ବି ନେଇପାରିବା। That is the one motto. But ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ଅନ୍ୟମାନେ ମର୍ଣ୍ଣିଂରେ ବେଡ଼୍ରେ ଥାନ୍ତି, ସେତେବେଳେ BNI ମେମ୍ବରମାନେ ସକାଳୁ 5:30ରୁ ଉଠି ନିଜ ନିଜର ମିଟିଂ ପାଇଁ ପ୍ରିପେୟାର ହେଇ ତାପରେ ଯାଇକି 7:29ରେ ପହଞ୍ଚନ୍ତି। ଆଉ ଯେଉଁମାନେ ଅନ୍ୟମାନେ ଶୋଇଥିଲା ବେଳେ BNIର ବିଜନେସ୍ ମେମ୍ବରମାନେ, ବିଜନେସ୍ ଏଣ୍ଟରପ୍ରେନିୟର ମାନେ ନିଜ ବିଜନେସ୍ ପାଇଁ ଫୁଡ୍ କ୍ରିଏଟ୍ କରିଥାନ୍ତି, ଯେଉଁଟାକି ଆଗକୁ ଯାଇକି ବିଜନେସ୍କୁ ବଢ଼େଇବାରେ ହେଲା।
କି ବିଜନେସ୍କୁ ଗ୍ରୋ କରିବାର ହେଲା ବା ନିଜର ଏକ୍ସପୋଜର୍ ଦେବାର ହେଲା, ମାର୍କେଟରେ ଏକ୍ସପାନ୍ସନ୍ କରିବାର ହେଲା, ସେଇଟା ଗୋଟେ ମାଧ୍ୟମ, ଯେଉଁଟାକି 7:29ରୁ 9:30, one of the best time, ଯେଉଁଟାକି ଅନ୍ୟମାନେ ଅନ୍ୟ କିଛି ଦୁନିଆରେ ଥିଲାବେଳେ ବିଜନେସମ୍ୟାନ୍ ମାନେ ନିଜର ବିଜନେସ୍ ପାଇଁ ଖାଦ୍ୟ ଯୋଗାଡ଼ କରିଥାନ୍ତି। Thank you.
ଏଇଟା ଲାକନିକ୍ ମିଡ଼ିଆ ଫଟୋଗ୍ରାଫି ପାର୍ଥ ଆମର କଣ୍ଡକ୍ଟ କରୁଛି, ଯେ କି ସେ ଗୋଟେ ଜଏଣ୍ଟ ମେମ୍ବର ଭିଜିଟ୍ ଆମର ହେଉଛି ଆଜି, ଯାହାଫଳରେ କି ଆମର ଯେତିକି BNI member ଅଛୁ ସମସ୍ତେ ଆସିବୁ, ତାଙ୍କର କ'ଣ କ'ଣ ସର୍ଭିସ୍, ତାଙ୍କ ଅଫିସ୍ ଭିଜିଟ୍ କରିବୁ, ତା ସହିତ ସେ କ'ଣ କ'ଣ ସର୍ଭିସ୍ ଦେଉଛନ୍ତି, କେଉଁ ପ୍ରାଇସ୍ରେ ଦେଉଛନ୍ତି, କେଉଁ କ୍ୱାଲିଟିର କାମ କରୁଛନ୍ତି, ପୁରା ତାଙ୍କର ପୋର୍ଟଫୋଲିଓ ଆମେ ପୁରା ଦେଖିବୁ। ତାପରେ ଆମ ପାଖରେ ଯଦି କିଛି ରେଫରାଲ୍ ଆସୁଛି, ତାଙ୍କ ଅନୁଯାୟୀ ଆମକୁ ଯଦି ସେତିକି ସାଟିସ୍ଫାକ୍ସନ୍ ଲାଗୁଛି, ଆମେ ତାଙ୍କୁ ସେଇ ବିଜନେସଟା ଦେବୁ। ସେଇଟା ହେଉଛି ଆମର ଫାର୍ଷ୍ଟ ମୋଟୋ। ହଁ, BNI ହେଉଛି ଏଇଟା ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମଟା। ସେଇଟା ଓଡ଼ିଶାରେ ବହୁତ ଜାଗାରେ ଅଛି, ଓଡ଼ିଶା ନାହିଁ, ଇଣ୍ଡିଆରେ ବି ବହୁତ ଚାପ୍ଟର ଅଛି। ଆମର ଧଉଳି ଚାପ୍ଟର, ଏଇ ଚାପ୍ଟରଟା ଆମେ ଧଉଳିରେ ଆମର ଚାପ୍ଟର ହେଉଛି। ଏଇଠି ଆମେ 40 ମେମ୍ବର ଅଛୁ। ଆଉ ଏଥିରେ ଏମିତି ଗୋଟେ ଜିନିଷ, ଗୋଟେ କ୍ୟାଟେଗୋରୀର ଜଣେ ହିଁ ରହିପାରିବ ସେ ଚାପ୍ଟରରେ, ଯାହାଫଳରେ କି ଅଲଗା ଅଲଗା 40 ବିଜନେସ୍ ମାନେ ଏଣ୍ଟରପ୍ରେନର ମାନେ ଅଛୁ, ସମସ୍ତେ ମିଶିକି। ଏବେ ଦେଖନ୍ତୁ ଫଟୋଗ୍ରାଫି ଯଦି ଆମର କିଛି ବି ଦରକାର ଫଟୋଗ୍ରାଫି, ପାର୍ଥକୁ କହିବୁ। କ୍ୟାଟରିଂ ଗ୍ରୀନ୍ ଚିଲି ଅଛି, ସେଠି ଗ୍ରୀନ୍ ଚିଲି କରିବ। ମାନେ ଯେକୌଣସି ଯିଏ ବି ଜଣେ ଅଛି, ତାକୁ ସେଇ ବିଜନେସଟା ଦିଆହେବ।
ସବୁ କ୍ୟାଟେଗୋରୀ ଫିଲ୍ଅପ୍ ସରିଲାଣି ନା ନାଇଁ, ଆଉ କିଛି କ୍ୟାଟେଗୋରୀ ବାକି ଅଛି?
ବହୁତ ଗୁଡ଼ାଏ କ୍ୟାଟେଗୋରୀ ଅଛି, ସେମିତି କିଛି ଫିଲ୍ଅପ୍ ତ ନାହିଁ। ଏବେ 40 କ୍ୟାଟେଗୋରୀ ଅଛି ବିଜନେସ୍ର, ବଟ୍ ତା ଛଡ଼ା ଆହୁରି ବହୁତ କ୍ୟାଟେଗୋରୀ ଅଛି। ଯେଉଁମାନେ ବି ଆସିକି ଜଏନ୍ କରିପାରିବେ, ଜଏନ୍ କରିପାରିବେ, ସେମିତି କିଛି ନାହିଁ। ୱାନ୍ସ ଆମର ମିଟିଂ ଯଦି ଭିଜିଟ୍ କଲେ ସେମାନେ ଜାଣିପାରିବେ ଯେ BNI କ'ଣ, ଜାଣିଲା ପରେ ହିଁ ଆସିକି ଜଏନ୍ କରନ୍ତୁ।
କେବେ ଆପଣ ସର୍ଭିସ୍ ନେଇଛନ୍ତି ପାର୍ଥଙ୍କ ଠାରୁ କିଛି?
ପାର୍ଥଠାରୁ ବହୁତ ମୁଁ ସର୍ଭିସ୍ ନେଉଛି, ଯେମିତିକି ଆମର ସବୁ କ୍ୟାଟରିଂର ଫଟୋସୁଟ୍ଟା ସିଏ କରୁଛି, ଏବେ ଗ୍ରୀନ୍ ଚିଲିଜ୍ର ପ୍ରଡ଼କ୍ଟର ପୋର୍ଟଫୋଲିଓ ବି ସିଏ କରୁଛି। ପ୍ଲସ୍ ଆମର BNIରେ ଯେତିକି ଯାହାର ବି ଭିଡ଼ିଓ କି ଫଟୋଗ୍ରାଫି ଦରକାର, ସେଇଟା ପାର୍ଥ କରୁଛି। ଆଉ ପାର୍ଥର ମାନେ ଦେଖିବେ, ସିଏ ଫିଲ୍ମ ମୁଭିରେ କାମ କରୁଛି, ଏଇଟା ଆମେ ଜାଣିନଥିଲୁ। ସିଏ ହଠାତ୍ ଦେଖିଲା ବେଳକୁ ଫିଚର୍ ପ୍ରେଜେଣ୍ଟେସନ୍ରେ ସେ କେଉଁ କେଉଁ ମୁଭିରେ କାମ କରୁଛି, ଆଡ଼୍ରେ କାମ କରୁଛି, ସେଗୁଡ଼ା ବି ଦେଖେଇ ଦେଇଛି। ତ ଆମକୁ ସେଇଟା ବି ନାଇଁ, ଆମକୁ ସେଇ ନଲେଜ୍ ଦରକାର, ଯାହାଫଳରେ କି ଆମେ ବି ରେଫର୍ କରିପାରିବୁ, ଅନ୍ୟ ଚାରିଜଣ ପାଖରେ ଆମେ ପିଚ୍ କରିପାରିବୁ। ଆମ ପାଖରେ ପାର୍ଥ ଭଳି ଜଣେ ଇଏ କ୍ୟାଣ୍ଡିଡେଟ୍ ଅଛି, ମାନେ ଯେଉଁଟା କ୍ୟାଟେଗୋରୀ ଅଛି, ଯେଉଁଟାକି ସେ ସବୁ କାମ କରିପାରିବ, କ୍ୟାଟର କରିପାରିବ।
ଏଇ ବାହାନାରେ ମୁଁ ଚାହୁଁଛି ଗୋଟେ ଗ୍ରୀନ୍ ଚିଲିଜ୍ର କିଛି ଗୋଟେ ସ୍ପେଶାଲ ଅଫର୍ ଦିଅନ୍ତୁ ଆପଣ।
ଗ୍ରୀନ୍ ଚିଲିଜ୍ର ଅଫର୍, 27 ଇୟର୍ସ ହେଇଗଲାଣି ଗ୍ରୀନ୍ ଚିଲି, ସେଥିପାଇଁ ଆମେ ଏବେ ଗୋଟେ ଅଫର୍ ବାହାର କରିଛୁ, 10% କ୍ୟାସବ୍ୟାକ୍। ଯିଏ ଯେତେ ଟଙ୍କାରେ ବି ଖାଇବେ, ଅଟୋମେଟିକଲି ତାଙ୍କର ନମ୍ବର ରେଜିଷ୍ଟର କରିବେ ଆଉ 10%ର କ୍ୟାସବ୍ୟାକ୍ ମିଳିବ। ତାହା ସହିତ ଗୋଟେ QR code ସବୁ ଆଉଟଲେଟ୍ରେ ଲାଗିଛି। ସେ QR code ଯଦି ସ୍କାନ୍ କରିବେ, ସ୍କାନ୍ କରିକି ନିଜକୁ ରେଜିଷ୍ଟର କରିବେ, 50 ଟଙ୍କା ଇନିସିଆଲ୍ ଡିସକାଉଣ୍ଟ ମିଳିଯିବ।
ମାନେ ଗୋଟେ ନମ୍ବର ପିଛା ନା ଗୋଟେ?
ଗୋଟେ ନମ୍ବର ପିଛା, ଗୋଟେ କଷ୍ଟମର ପିଛା, ସେ ହିଁ ତ ନିଜକୁ ରେଜିଷ୍ଟର କରିବେ ନା।
ଯେତେଟା ନମ୍ବର ରେଜିଷ୍ଟର ହେବ ସେତେ?
ୟେସ୍, ମିଳିଯିବ।